ସ୍ୱାଗତ କରେ ମୃଦୁଳା ପ୍ରଧାନ ସ୍ୱାଗତ। ମୃଦୁଳା ପ୍ରଧାନ ସ୍ୱାଗତ। ବିଜେପି ଜିନ୍ଦାବାଦ।
ବରେଣ୍ୟ ସମ୍ମାନିତ ଅତିଥି ମାନ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ମାନ୍ୟବର ସାଂସଦ, ଜିଲ୍ଲା ପ୍ରତିନିଧି, ଦେବଗଡ଼। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି, ଯାହାଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ମାନ୍ୟବର ଶ୍ରୀଯୁକ୍ତ ଅରୁଣ କୁମାର ସାହୁ।
ଯେଉଁମାନେ 100 ମିଟର ରନ୍ରେ ରେଜିଷ୍ଟ୍ରେସନ କରିଛନ୍ତି, ତାଳି ପାଇଁ ସେମାନେ ଆଉ ଆଗ୍ରେସିଭ ହେଇ ଦୌଡ଼ିବେ। ଅନ୍ୟ ପାର୍ଟିସିପେଣ୍ଟ ମାନଙ୍କୁ ମୁଁ କହିବି, ସେମାନେ ଦୟାକରି ସେମାନଙ୍କୁ ଉତ୍ସାହିତ କରନ୍ତୁ।
ସାଂସଦ ଖେଲ ମହାକୁମ୍ଭ ଦେଶ ଯାକେ ସବୁ ସଂସଦୀୟ କ୍ଷେତ୍ରରେ ସବୁ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଗାଁ ଗଳିରେ ଯେତେ ପ୍ରତିଭା ଅଛି, ଯେତେ ଆମର ଟ୍ୟାଲେଣ୍ଟ ଅଛି, ସେଗୁଡ଼ାକୁ ଗୋଟେ ଖେଳ ମାଧ୍ୟମରେ ଆମେ ସେଟାକୁ ଲୋକଲୋଚନକୁ ଆଣିବା। ତାପରେ ତାଙ୍କୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ତାଙ୍କୁ ଚିହ୍ନିତ କରିକିନେ ତାଙ୍କୁ ବିଭିନ୍ନ ବିଭିନ୍ନ ଖେଳରେ ଯୋଉଟା ଯୋଉ ପାରଙ୍ଗତ ଅଛନ୍ତି, ସେଟାରେ ତାଙ୍କୁ ଟ୍ରେନିଂ ଦିଆଯାଉ। ତ ସେଇ ଅନୁକ୍ରମେ ଆମେ ଏଠି ଆଜି ସମ୍ବଲପୁର ଲୋକସଭା କ୍ଷେତ୍ରର ସଂସଦୀୟ ଖେଲ ପ୍ରତିଯୋଗିତା ଯେଉଁ ମହାକୁମ୍ଭର ଆଜି ପ୍ରଥମକେ ଦେବଗଡ଼ ଜିଲ୍ଲାରୁ ଆମେ ଆରମ୍ଭ କରିଲେ। ଏଇଟା ପୁରା ଜିଲ୍ଲା ଦେବଗଡ଼ରେ ହେବ, ସମ୍ବଲପୁର ଜିଲ୍ଲାରେ ହେବ, ତାପରେ ଅନୁଗୁଳ ଜିଲ୍ଲାରେ ହେବ, ଢେଙ୍କାନାଳ ଜିଲ୍ଲାରେ ହେବ। ତ ଏଠି ଯେଉଁ ପ୍ରତିସ୍ପର୍ଦ୍ଧା କରିଲା ପରେ ଯେଉଁ ପିଲାମାନେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହେବେ, ସେମାନଙ୍କୁ ଆଗକୁ ନିଆଯିବ। ତାଙ୍କୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଯେଉଁମାନଙ୍କୁ ଟ୍ରେନିଂ ଦରକାର ହେଲେ ସେଇଭଳିଆ ଖେଳାଳି। ଆମର ଉଦ୍ଦେଶ୍ୟ ଅଛି, ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଗୋଟେ ଇଚ୍ଛା ରହିଲା ଯେ ଗାଁରେ ଯେଉଁ ପ୍ରତିଭା ଅଛି, ସେଇଟାକୁ ଆମେ ରାଷ୍ଟ୍ରୀୟ ସ୍ତର ଯାକେ ପହଞ୍ଚେଇବା। ତ ସେଇ କ୍ରମରେ ଆଗ ଫିଟ୍ ଇଣ୍ଡିଆ ହେଲା, ତାପରେ ଖେଲୋ ଇଣ୍ଡିଆ ହେଲା। ତା ବାଦ ବି ବହୁତ ଛୋଟ ଛୋଟ ଗାଁ ଗୁଡ଼ାରେ ପିଲାମାନ ଯାକେ ଆମେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ପହଞ୍ଚେଇ ପାରିଲେନି, ଖେଲୋ ଭାରତ ମୁଭମେଣ୍ଟ ବହୁତ ପହଞ୍ଚି ପାରିଲାନି। ସେଇଟାକୁ ଆଗକୁ ନେବା ପାଇଁ ସାଂସଦ ଖେଲ ମହାକୁମ୍ଭ ଆରମ୍ଭ କଲେ। ପ୍ରତିଟି ବ୍ଲକରୁ ଆମ ପିଲାମାନଙ୍କର ରେଜିଷ୍ଟ୍ରେସନ ହେଉଛି। 14ରୁ 17 ବର୍ଷ ଯାକେ ପିଲାମାନେ ଏଇ ଖେଳରେ ଯୋଗ ଦେଉଛନ୍ତି। ତ ଯୁବା ଖେଳାଳିମାନଙ୍କୁ, ଆମ ଦେଶର ଯୁବା ସଂଖ୍ୟାଟା ବହୁତ ଅଛି, ଜନସଂଖ୍ୟା ବହୁତ ଅଛି, ତ ସେ ଯୁବା ଖେଳାଳିମାନଙ୍କୁ ଆଗକୁ ଆଣିକି ତାଙ୍କୁ ଗ୍ରୁମିଂ କରିକିନେ ଆମେ ଆମ ଦେଶର ସେ ପ୍ରତିନିଧିତ୍ୱ କରିବ, ଏଇଭଳିଆ ଆଶାରେ ଆଜିର ଏ ଖେଲ ମହାକୁମ୍ଭ ପ୍ରତିଯୋଗିତା ଆରମ୍ଭ ହେଲା। ଆଉ ଏ ଯେଉଁ ସାଂସଦ ଏଠିକାର ବିହାର ଚୁନାବରେ ବ୍ୟସ୍ତ ଥିବା କାରଣରୁ ରହିପାରିଲେନି, ଏଥିପାଇଁ ଏ ଖେଳକୁ ଆରମ୍ଭ କରିବା ପାଇଁ ମୁଁ ଏଠି ବ୍ୟକ୍ତିଗତ ଭାବରେ ଆସିଲି, ନହେଲେ ସାଂସଦ ନିଜେ ଏଠି ରହିଥାନ୍ତେ।
ତ ଆଜି ଆମେ ଏଇ ସାଂସଦ କ୍ରୀଡ଼ା ମହୋତ୍ସବରେ ସବୁ ଆସିଛୁ ଆପ୍ରାଇଜ୍ କଲେଜରୁ। ତ ଏଠି ସବୁ ଆମର ସବୁ କଲେଜର ସବୁ ଭାଇ ଭଉଣୀମାନେ ଆସିଛନ୍ତି ଏଠି ଖେଳିବା ପାଇଁ, ବିଭିନ୍ନ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ମୁଁ ସଟପୁଟ୍ରେ ନେଇଛି, ପାର୍ଟିସିପେଟ୍ କରିଛି ସେଠି। ତ କେନ୍ଦ୍ରମନ୍ତ୍ରୀଙ୍କୁ, ଆମର ଧର୍ମେନ୍ଦ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାହିଁକିନା ଆମକୁ ସେଇ କ୍ରୀଡ଼ା, ଏଇ ସାଂସଦ କ୍ରୀଡ଼ା ମହୋତ୍ସବକୁ ମାନେ ସେଲିବ୍ରେଟ୍ କରିକି ଆମେ ବହୁତ ଆଗକୁ ଯାଇପାରିବୁ। ଏତିକି ମୋର ବହୁତ ଧନ୍ୟବାଦ ଦେଉଛି।
ଆଜି ମୁଁ ପ୍ରଥମେ ଧର୍ମେନ୍ଦ୍ର ସାର୍ଙ୍କୁ ବହୁତ ଜ୍ୟାଦା ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ଆମକୁ ଏଭଳି ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି କି ଆମେ ଆମ ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବୁ। କିଛି ନହେଲେ ନାହିଁ, କିନ୍ତୁ ଆମେ ଏଇଠୁ ଶିଖିକି ଯାଇପାରୁଛୁ କି ଆମ କେତେ କମ୍ପିଟିସନ୍ ଅଛି, ଆମକୁ କେତେ ଆହୁରି ଶିଖିବାର ଅଛି, ଆଉ ଆମକୁ ଏଇଠି ପ୍ରାଇଜ୍ ଦେଇକି ଉତ୍ସାହିତ ବି କରାହେଉଛି। Thank you so much.
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ନ୍ୟାସନାଲ୍ ଏଜୁକେସନ୍ ମିନିଷ୍ଟର ଶ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, କାରଣ ସେ ଆମ ସମସ୍ତଙ୍କୁ ଏ ସଂସଦ ଖେଲ ମହୋତ୍ସବ ଦ୍ୱାରା ଆମ ସମସ୍ତ ଛାତ୍ରମାନଙ୍କୁ, ଆମ ଡିଷ୍ଟ୍ରିକ୍ଟର ସମସ୍ତ ଛାତ୍ରମାନଙ୍କୁ ୟୁନାଇଟ୍ କରିଛନ୍ତି, ଯେଉଁଥିରେ କି ଆମେ ଆମର ସ୍କିଲ୍କୁ ଦେଖାଇ ପାରୁ, ଯେଉଁଥିରେ କି ଆମେ ଆମର ଗ୍ରାସ୍ ରୁଟ୍ରୁ ଉପରକୁ ଯାଇକି ଆମେ ଦେଶ ପାଇଁ କିଛି କରିପାରିବୁ।
ଏହାଦ୍ୱାରା ଆମେ ଛାତ୍ରମାନେ, ଅପକମିଂ ୟୁଥ୍ ମାନେ ଡ୍ରଗ୍ରୁ ଦୂର ରହିବେ, ଡିଷ୍ଟ୍ରାକ୍ସନ୍ରୁ ଦୂର ରହିବେ ଆଉ ଫିଜିକାଲି ଫିଟ୍ ମଧ୍ୟ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।